ମୁଁ ଶ୍ରୀ ନିର୍ମଳ ସାମଲ, ମୋହନପୁର ସତ୍ୟନାରାୟଣ ପାଲାମଞ୍ଚର କର୍ମକର୍ତ୍ତା।
ଆଜିର ପାଲା ମଞ୍ଚରେ ଯେଉଁ ଶ୍ରଦ୍ଧାଞ୍ଜଳି ଦିବସ ହେଉଛି, ସେ ବିଷୟରେ କହିବେ?
ଆଜି ଜନକ ଛକଠାରେ ଜନକ ସାଂସ୍କୃତିକ ପାଲାମଞ୍ଚ ତରଫରୁ ତଥା 12ଟା ମଞ୍ଚ, ଆମ ଏ ପାଖାପାଖି 12ଟା ମଞ୍ଚ ତରଫରୁ ଆୟୋଜନ କରାଯାଇଥିଲା ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା। ଯେଉଁ ତିନି ଜଣ ଗାୟକ ଲାଗି ଏଠି ଶ୍ରଦ୍ଧାଞ୍ଜଳି ସଭା ହେଇଥିଲା, ସେ ଗାୟକ ସମ୍ରାଟ ଶ୍ରୀ ଅଭୟ କୁମାର ସ୍ୱାଇଁ, ଗାୟକ ଶେଖର ଶ୍ରୀ ଜଗନ୍ନାଥ ବେହେରା ଏବଂ ଆମ ଯାଜପୁର ଜିଲ୍ଲାର ଏକ ବରିଷ୍ଠ ଗାୟକ ନଟରାଜ ଚୈତନ୍ୟ ବିଶ୍ୱାଳ, ସେମାନଙ୍କର ଆଜକୁ କିଛି ଦିନ ହେଲା ଇହଧାମ ତ୍ୟାଗ କରିକିରି ଚାଲି ଯାଇଛନ୍ତି। ତେଣୁ ସେ ଓଡ଼ିଶା ପାଇଁ ତଥା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଭଳି ଖ୍ୟାତି ଅର୍ଜନ କରିଛନ୍ତି, ସଂସ୍କୃତିକୁ ବଞ୍ଚାଇବା ପାଇଁ ଅହରହ ଚେଷ୍ଟା କରିଛନ୍ତି, ସେ ଶତାୟୁ ପୁରୁଷ ଗାୟକ ତିନି ଜଣ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଆଜି ଏଠାରେ ଆମେ ଏକ ସ୍ମୃତିଚାରଣ ସଭା କରିଥିଲୁ ଏବଂ ବହୁ ଗାୟକକୁ
ନିଶ୍ଚିତ। କ'ଣ କହିବେ, ଆଜି ଜନକ ପାଲା ମଞ୍ଚରେ ବିଶିଷ୍ଟ ଗାୟକମାନଙ୍କ ପାଇଁ ଯେଉଁ ଶ୍ରଦ୍ଧାଞ୍ଜଳି ଦିବସ କରିଥିଲେ, ସେ ବିଷୟରେ କ'ଣ କହିବେ?
ଆଜିର ଯେଉଁ ସଭା ବହୁତ ଅଭୂତପୂର୍ବ। ଆମ ଜନକ ବହୁତ ପ୍ରାଚୀନ ଅନୁଷ୍ଠାନ, ଯାହା ବରେଣ୍ୟ ଗାୟକ ମହାଶୟ ଏ ସଭାକୁ ଜୀବନ୍ତ କରିଛନ୍ତି, ସେଥିପାଇଁ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମନୋରଞ୍ଜନ ଜେନା, ଘର ଜନକ, ଯାଜପୁର।
କ'ଣ କହିବେ?
ଆଜି ଆମେ ଜନକ ପାଲା ମଞ୍ଚରେ ଜନକ ମଞ୍ଚ ସହିତ ଆଉ 11ଟି ମଞ୍ଚ, ଆମ ଅଞ୍ଚଳରେ 11ଟି ମଞ୍ଚର ସହଯୋଗରେ ଏଠି ଆମେ ଯେଉଁ ବରପୁତ୍ର ମାନଙ୍କର ଦେହାନ୍ତ ହେଇଛି, ସେମାନଙ୍କ ମଧ୍ୟରୁ ଗାୟକ ଶେଖର ଶ୍ରୀଯୁକ୍ତ ଜଗନ୍ନାଥ ବେହେରା ଏବଂ ଗାୟକ ସମ୍ରାଟ ଗାୟକ ଅଭୟ ଏବଂ ଗାୟକ ନଟରାଜ ଚୈତନ୍ୟ ଚରଣ ବିଶ୍ୱାଳ, ତାଙ୍କର ଶ୍ରଦ୍ଧାଞ୍ଜଳି ପାଇଁ ଆଜି ସଭାର ବ୍ୟବସ୍ଥା ହେଇଥିଲା। ଯେଉଁମାନେ ଥିଲେ ଆମ ସମାଜରେ ସଂସ୍କୃତି, ଭାଷା, ସାହିତ୍ୟର ସେବକ, ସେମାନଙ୍କର ଦେହାନ୍ତରେ, ସେମାନଙ୍କର ଅନୁପସ୍ଥିତିରେ ଆଜି ସାରା ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ଅନେକ ଲୋକମାନେ ଯେଉଁମାନେ କଳା, ସାହିତ୍ୟ, ସଂସ୍କୃତି ଏବଂ ପାଲାକୁ ଭଲ ପାଆନ୍ତି, ମର୍ମାହତ ହେଇଛନ୍ତି ଏବଂ ତାଙ୍କର ସଦ୍ଗତି ପାଇଁ ଜଗନ୍ନାଥଙ୍କ ପାଖରେ ନିବେଦନ ରଖିଛନ୍ତି। ଜନକ ଏ ଶ୍ରଦ୍ଧାଞ୍ଜଳି ସଭାରେ ଆମ ଆଖପାଖ ଅଞ୍ଚଳର ଯେଉଁମାନେ କଳା, ସାହିତ୍ୟ, ସଂସ୍କୃତିକୁ ଭଲ ପାଆନ୍ତି, ସାହିତ୍ୟ ପ୍ରେମୀ, ସଂସ୍କୃତି ସହଯୋଗ କରିଥିଲେ। ତତ୍ ସହିତ ଆମର ଗାୟକ ସୂର୍ଯ୍ୟ ଶ୍ରୀଯୁକ୍ତ ପରଶୁରାମ ପଣ୍ଡା, ଯିଏ ଜଣେ ବରିଷ୍ଠ ପଟ୍ଟଶିଷ୍ୟ ସେ ଗାୟକ ଶେଖର ଜଗନ୍ନାଥ ବେହେରାଙ୍କର ଥିଲେ, ତାଙ୍କ ସହିତ ଆମ ଅଞ୍ଚଳର ଅନ୍ୟ ଗାୟକ ବନ୍ଧୁମାନେ ଉପସ୍ଥିତ ଥିଲେ ଏବଂ ମିଡ଼ିଆ ବନ୍ଧୁମାନେ ଉପସ୍ଥିତ ଥିଲେ। ରହି ଆଜିର ସଭାଟାକୁ ଅତି ସରସ ସୁନ୍ଦର ଭାବରେ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଅର୍ପଣ କରୁଛି।
ଧନ୍ୟବାଦ।
ମୋହନ ଚରଣ ସାମଲ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଉଦୟଭଟ୍ଟ ଉଚ୍ଚ ବିଦ୍ୟାଳୟ, ପଟୁଣିଆ।
କ'ଣ କହିବେ, ଆଜି ଜନକ ପାଲା ମଞ୍ଚରେ ବିଭିନ୍ନ କଳାକାରମାନଙ୍କୁ ଆଣି ଏକତ୍ରିତ କରି ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରୁଛି, ସେ ବିଷୟରେ କ'ଣ କହିବେ?
ଆମ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗାୟକ ଶ୍ରୀଯୁକ୍ତ ଜଗନ୍ନାଥ ବେହେରା, ଶ୍ରୀଯୁକ୍ତ ଅଭୟ ଚରଣ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ଚୈତନ୍ୟ ବିଶ୍ୱାଳଙ୍କର ଇହଧାମ ତ୍ୟାଗ କରିଛନ୍ତି। ତାଙ୍କର କୃତି ଏବଂ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆମ ଏହି ଅନୁଷ୍ଠାନରେ 12ଟି ଅନୁଷ୍ଠାନ ମିଶି ଏହି ଜନକଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଥିଲୁ। ଏହି ଅନୁଷ୍ଠାନ ପାଇଁ ମୋହନପୁର, ଖରାବଳ, ରାୟଧରାପୁର, ମେଣ୍ଢ, ଉତ୍ତରପୁର, ବ୍ରହ୍ମାପୁର, ମୁଣ୍ଡମାଳ, କାଇମା, ବାଲିହୁଡ଼ା, କୋଠାସାହି, ନିଆଳି ଏବଂ ଏଇସବୁ ତାଳୁଆ, ଏ ସମସ୍ତ ଅନୁଷ୍ଠାନ ଆମେ ମିଳିତ ଭାବେ ଏଇ ଜନକଠାରେ ସେ ତିନୋଟି ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା।
ମୋ ନାମ ହେଉଛି ଶ୍ରୀ ପରଶୁରାମ ପଣ୍ଡା, ଗ୍ରାମ ସାନମାଣିତିଆ, ଜିଲ୍ଲା କେନ୍ଦ୍ରାପଡ଼ା। ମୁଁ ସଂସ୍କୃତ ଶିକ୍ଷକ ଭାବରେ ଚାକିରି କରିଥିଲି, ଏବେ ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ। ଆଉ 2005 ମସିହାରେ ମୁଁ ରାଜ୍ୟପାଳ ପୁରସ୍କାର ପାଇଥିଲି ଏବଂ 2007 ମସିହାରେ ରାଷ୍ଟ୍ରପତି ପୁରସ୍କାର ପାଇଥିଲି। 2025 ମସିହାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ପୁରସ୍କୃତ। 1975 ମସିହା ଠାରୁ ମୁଁ ପାଲା କ୍ଷେତ୍ରରେ ଏଯାବତ ଉପନୀତ। ଆଜି ଜନକ ପାଲା ମଞ୍ଚରେ ସ୍ୱର୍ଗତଃ ଗାୟକ ଶେଖର ଜଗନ୍ନାଥ ବେହେରା, ଅଭୟଚରଣ ସ୍ୱାଇଁ ଏବଂ ଚୈତନ୍ୟ ବିଶ୍ୱାଳଙ୍କର ଯେଉଁ ସ୍ମୃତିଚାରଣ ହେଉଥିଲା, ସେଥିରେ ମୁଁ ନିମନ୍ତ୍ରିତ ହୋଇଥିଲି ଏବଂ ଏମାନଙ୍କର ଯେଉଁ ଅମ୍ଳାନ ପ୍ରତିଭା।
ପାଲା ପ୍ରତି ଏମାନଙ୍କର ଯେଉଁ ବଳିଷ୍ଠ ଉଦ୍ୟମ ଆଉ ଓଡ଼ିଆ ସାହିତ୍ୟ, ସଂସ୍କୃତ ସାହିତ୍ୟ ଉପରେ ପାଲା ସଂସ୍କୃତିକୁ ସେ ଏଯାବତ ଯେପରି ଉଜ୍ଜୀବିତ କରିଥିଲେ, ତାହା ଆଜି ହୁଏତ ଲୋପ ପାଇଗଲା। ସେ ଶୂନ୍ୟସ୍ଥାନ ଏଯାବତ ଅପୂରଣୀୟ ରହିବ। ସାନ୍ଦ୍ରାନନ୍ଦ ପୁରନ୍ଦରାଦିନି ଦେବୀ ସଦ୍ ବୃନ୍दैର ମନ୍ଦାଦରା ଦାନମ୍ରୈର ମୁକୁଟେନ୍ଦ୍ର ନୀଳମଣିଭି ସନ୍ଦର୍ଶିତିಂ ଦିବରଂ ସ୍ୱଚ୍ଛନ୍ଦଂ ମକରନ୍ଦ ସୁନ୍ଦର ଗଳନ ମନ୍ଦାକିନୀ ମେଦୁରಂ ଶ୍ରୀ ଗୋବିନ୍ଦ ପଦାରବିନ୍ଦମସୁହ ସ୍କନ୍ଦାୟ ବନ୍ଦାମହେ। ହୁଏତ ନିମ୍ନଗାମୀ ହୋଇନି। ବର୍ତ୍ତମାନ ଓଡ଼ିଶାର ପୁରପଲ୍ଲୀରେ ପାଲା ଅନୁଷ୍ଠାନ ହୁଏତ ଅଧିକ ମାତ୍ରାରେ ସ୍ଥାନ ପାଇଛି, କିନ୍ତୁ ମୌଳିକ ଏବଂ କୌଳିକ ବୃତ୍ତିକୁ ବର୍ତ୍ତମାନ ପାଲାକାରମାନେ ପରିତ୍ୟାଗ କରି ବର୍ତ୍ତମାନ ଯେଉଁ ସମାଜ ନିଷ୍ପେଷିତ ଅବସ୍ଥାରେ ଅଛି, କଳୁଷିତ ଅବସ୍ଥାରେ ଅଛି, ସେଥିରେ ସେମାନେ ଅଗ୍ରଣୀ ହେଉଛନ୍ତି, ଯଦ୍ୱାରା କି ପାଲା ସଂସ୍କୃତିର ଅବକ୍ଷୟ ଘଟୁଛି। ଜନକ ବହୁତ ପ୍ରାଚୀନ ପାଲା ମଞ୍ଚ ଏବଂ ଏ 12ଟି ମଞ୍ଚ ଭିତରେ ଜନକ ମଞ୍ଚ ଆଜି ଯେଉଁ ଦୃଢ଼ ପଦକ୍ଷେପ ନେଇଛି, ତାହା ଅବଶ୍ୟ ବନ୍ଦନୀୟ। ମୁଁ ଏ ଅନୁଷ୍ଠାନରେ 2-3 ଥର ପାଲାଗାନ କରିବାର ସୁଯୋଗ ଲାଭ କରିଛି। ଏମାନଙ୍କର ଯେଉଁ ଆତିଥେୟ ଏବଂ ପାଲାକାରମାନଙ୍କର ଯେଉଁ ସ୍ନେହ ସୌହାର୍ଦ୍ଦ୍ୟ, ୟାକୁ କେବେ ହେଲେ ଭୁଲି ହେବ ନା।